କେବଳ ଯୋଗାଯୋଗ କରିବା।
ମୋ ସ୍ୱାମୀକୁ ମାରିଲୁ ବୋଲି ମୁଁ ତୋତେ ଦଣ୍ଡ ଦେଲି, ମୋ ଇଜ୍ଜତ ଅପହରଣ କଲୁ ବୋଲି ମୋ ଠାରୁ ତୁ ଧିକ୍କାର ବି ପାଇଛୁ। ଏତେ ସବୁ ପରେ ମୋ ଦୃଷ୍ଟି ଶକ୍ତି ଫେରେଇ ଆଣିବା ପାଇଁ ତୋ ମନରେ ଏତେ ବ୍ୟାକୁଳ କାହିଁକି?
ନା, ବ୍ୟାକୁଳ ନୁହଁ। ଚୁକ୍ତି ଅନୁସାରେ ଏଇ ପରିବାରକୁ ସାହାରା ଦେବା ପାଇଁ ମୁଁ ଚେଷ୍ଟା କରୁଛି।
ଏମିତି ଚୁକ୍ତି ତ କରିନଥିଲେ ତମ କର୍ତ୍ତବ୍ୟର ଖିଲାପ ବି ହେଇନଥାନ୍ତା। ଏସବୁ ଚୁକ୍ତି ପଛରେ ତାର କି ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ମୋର କିଛି ନାହିଁ। ତମ ସ୍ୱାମୀଙ୍କ ମରଣ ପାଇଁ କିଏ ଦାୟୀ ଆଉ ତମ ଇଜ୍ଜତ କିଏ ଅପହରଣ କରିଛି, ତା ତ ସବୁ ଇନକ୍ୱାରି ପରେ ଜଣା ପଡ଼ିବ। ମୁଁ ଦୋଷୀ କି ନିର୍ଦ୍ଦୋଷ, ମୁଁ ଯାହା କରୁଛି ମଣିଷ ପଣିଆର ମୂଲ୍ୟବୋଧରେ କରୁଛି।
ମିଛ! ଏସବୁ କର୍ମ ପଛରେ ମତେ ସମ୍ପୂର୍ଣ୍ଣ ପାଇବାର ଲୋଭ ଅଛି, ଏ କଥାକୁ ମୁଁ ଜୋର ଦେଇକି କହିବେ।
ଆଶ୍ଚର୍ଯ୍ୟ କଥା ତମେ କହୁଛ। ତମ ପାଇବାର ମୁଁ କଣ ପାଇଁ କରିବି? ଅନ୍ୟ କେହି ନ ଜାଣିଲେ ବି ସେସବୁ ମୋର କିଛି ଆବଶ୍ୟକ ନାହିଁ।
ତାହେଲେ ଆଉ ଗୋଟେ କଥା ତୁ ମତେ କହ, ମୋର ସମସ୍ତ ଅଭିଯୋଗ ଯଦି ତୋ ପାଇଁ ମିଛ, ତାହେଲେ ମୋ ପ୍ରତି ତୋ ମନରେ ଘୃଣା ଆସିବା କଥା। ଘୃଣା ଆସୁନି ତୋ ମନରେ?
ନା, ଘୃଣା କରିନି।
କାହିଁକି କରିନୁ?
ସେମିତି ଭାବନା ମୋ ମନରେ ଯାଇ ଆସିନି।
ଆଉ ତୋ ମନ ଭିତରକୁ କି ଭାବନା ଆସୁଛି? କଣ ଭଲ ପାଇବା? କଣ ହେଲା? କଣ ଭାବୁଛୁ ତୁ? ଏ ଚୁପ୍ ରହୁଛୁ କଣ ପାଇଁ? କହ, କଣ ଭାବୁଛୁ ତୁ?
ଭାବୁଛି ସତ କହିବି ନା ମିଛ କହିବି?
ଏଇ ସତ କହ, ଭରସା ରଖ ମୋ ଉପରେ, ମୁଁ ତୋ କଥାକୁ ନିଶ୍ଚୟ ବିଶ୍ୱାସ କରିବି।
ହଁ, ତମ ପ୍ରତି ମୋର ଭଲ ପାଇବା ସୃଷ୍ଟି ହେଇସାରିଛି।
ଆଉ ପ୍ରେମ?
ହଁ, ପ୍ରେମ ବି।
ପ୍ରେମର ଉଦ୍ଦେଶ୍ୟ କଣ? ମତେ ନେଇ ତୋର ସଂସାର କରିବାକୁ ଇଚ୍ଛା ହଉଛି?
ନା, ଇଚ୍ଛା କରିନି। ମାତ୍ର ତମେ ଯଦି ଇଚ୍ଛା କରିବ ତାହେଲେ ମୁଁ ତାକୁ ସ୍ୱାଗତ କରିବି।
ତୋ ମୁଣ୍ଡ କଣ ଖରାପ? ଆରେ କେଇଟା ବର୍ଷ ମୋ ସ୍ୱାମୀଙ୍କ ସହ ମୋ ଜୀବନ କଟାଇ ସାରିଛେ। ମୋ ଦେହ ମୋ ଯୌବନକୁ ନେଇ ମୋ ସ୍ୱାମୀ ବ୍ୟବହାର କରିସାରିଛନ୍ତି। ହଁ, ମୋ ଦେହ ମୋ ଯୌବନକୁ ନେଇ ସାମୟିକ ଉପଭୋଗ କରିବା ଇଚ୍ଛା ତ ମନରେ ଆସିପାରେ, ହେଲେ ପତ୍ନୀ ଭାବେ ମତେ କେମିତି ସ୍ୱାଗତ କରିବ? ବିକାର ଆସିବନି ତ ମନରେ?
ନା, ବିକାର ଆସିବନି ମନରେ। କାହିଁକି ନା ଦେହର ସମ୍ପର୍କ ଅପେକ୍ଷା ମନ ହୃଦୟର ସମ୍ପର୍କ ମୋ ପାଇଁ ମୂଲ୍ୟବାନ।
ସତରେ ତୁ ଗୋଟେ ବଦ୍ଧ ପାଗଳ, ପାଗଳ, ପାଗଳ ତୁ ଗୋଟେ। କି ମୋର ହୃଦୟ ମୋ ସାଙ୍ଗରେ ମିଶେଇବା ମୋ ଜୀବନର ସବୁଠାରୁ ତୋର ବଡ ଶତ୍ରୁ।
ମିଛ! ଶତ୍ରୁ ସହିତ କିଏ କଣ ଏମିତି ଆନ୍ତରିକତା ସହିତ କଥା ହୁଏ?
ଆଉ ମୁଁ କଣ ତୋର ମିତ୍ର?
ହେଇନପାର, ମାତ୍ର ମୁଁ ତମକୁ ଶତ୍ରୁ ବୋଲି ମନେ କରିନି। ଆଚ୍ଛା, ତମେ କଣ ଏହି ମୁହୂର୍ତ୍ତରେ ଅନୁଭବ କରିପାରୁଛ ମୁଁ ତମର ଶତ୍ରୁ ବୋଲି?
ନାଇଁ, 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 ମୁଁ କଣ ଅନୁଭବ କରୁଛି? ଅନୁଭବର ଭଣ୍ଡାର ଘରେ ବସି ମୁଁ ଦେଖୁଛି, ମୁଁ ଯୋଉ ସବୁ ଶୂନ୍ୟତାକୁ ଚାପୁଡ଼ିକି ଧରିଛି, ଆଉ ତା ଭିତରେ ଗୋଟେ ଭାବନା ବାରମ୍ବାର ମୋ ମନ ଭିତରେ ଉଙ୍କି ମାରୁଛି।
କି ଭାବନା?
କହିଲେ କଣ ତୁ ବିଶ୍ୱାସ କରିବ?
ସେ ବିଶ୍ୱାସ କରିବି, ତମେ ମୋ ଉପରେ ଭରସା ରଖ।
ମୋର ଭାବନା ହଉଛି ମୋର ସମସ୍ତ ଅଭିଯୋଗ ତୋ ପାଇଁ ମିଛ ହେଇଯାନ୍ତା, ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯାନ୍ତା। ସମସ୍ତଙ୍କ ଘୃଣାର ଛେପରେ ମୁଁ ପୋତି ହେଇଯାନ୍ତେ।
ନା, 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 ତମକୁ କେହି ବି ଘୃଣା କରିବେନି।
କେମିତି କରିବେନି? ଘଟଣା କରି ପରା ମୁଁ ସ୍ୱାମୀଙ୍କ ମରଣକୁ ନେଇ ଥାନା ଠାରୁ ଗାଁ ପର୍ଯ୍ୟନ୍ତ ମୁଁ ସବୁଠି ହାଟ ବସାଇ ସାରିଛେ।
ମୋ ମନ କୁହେ ତମେ ହଉଛ ସ୍ୱପ୍ନା, ସପନର ରାଜକୁମାରୀ ତମେ। ତମ ହୃଦୟକୁ ଆପଣାର କରିବା ଭାଗ୍ୟର କଥା।
ଆଚ୍ଛା, ଏମିତି କଥା ନାଇଁ? ଆଚ୍ଛା, ଆଚ୍ଛା, ଆଚ୍ଛା। ଏବଂ ବଢିଆ ଜିନିଷ ନେବା ପାଇଁ ମୋର ବହୁତ ଇଚ୍ଛା ହଉଛି। ଏ ମନ ହୃଦୟ ଦେଖିବା ସହିତ ଜିନିଷ ନବୁନି? ଆନା ମୋ ପାଖକୁ। ଏ କୁଆଡ଼େ ଗଲେ? ମୋ ପାଖକୁ ଟିକେ ଆନା, ନହେଲେ ତାହେଲେ ସେମାନେ ସମସ୍ତେ ଆସିଯିବେ। ଆରେ ଆନା, କୁଆଡ଼େ ଗଲେ ତ?
ଇଏ ପ୍ରେମର ହାଟ ପ୍ରୀତିର ବାଟ, ଇଏ ହୃଦୟ।
ଏଇଠି